ଲଡ଼ୁବାବା ଫୁଟା ଲିଙ୍ଗ ପାତାଳରୁ ଫୁଟି ବାହାରିଛନ୍ତି। ଇଏ ଗିଲ ବଣି ଜଙ୍ଗଲ ଭିତରୁ ଲଡ଼ୁବାବା ଆବିର୍ଭାବ ହେଇଛନ୍ତି। ଏ ହରିହରପୁର ଗୋଟେ ଗାଁ ଅଛି। ସେ ଗାଁରେ ଗଉଡ଼ ଗାଈ ଚରାଇବାକୁ ନିଏ ପାହାଡ଼ ଉପରକୁ। ସେ ଗାଈ ଭିତରୁ ଗୋଟେ ଗାଈ ଆସିକି ଠାକୁରଙ୍କ ମସ୍ତକରେ କ୍ଷୀର ଦେଉଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲର ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନୟାଗଡ଼ ଜିଲ୍ଲାର ଶରଣକୂଳରେ ଥିବା ଲଡ଼ୁବାବା ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଚାନ୍ଦପୁର। ଆମେ ଚାନ୍ଦପୁର ପଟୁ ଲଡ଼ୁବାବା ମନ୍ଦିରକୁ ଯାଉଛୁ। ଆମେ ଏବେ ଚାନ୍ଦପୁର ମାର୍କେଟ ଉପରେ ହିଁ ଅଛୁ। ଏପଟଟା ହେଉଛି ବ୍ରହ୍ମପୁର। ଦେଖନ୍ତୁ, ଯଦି ଆପଣ ବ୍ରହ୍ମପୁର ପଟୁ ଆସିବେ ବା ବାଲୁଆଁ ପଟୁ ଆସିବେ, ଏଇପଟ ଦେଇକି ଆସିବେ। ଆଉ ଏପଟଟା ହେଉଛି ଭୁବନେଶ୍ୱର ସାଇଡ଼। ଭୁବନେଶ୍ୱର ପଟୁ ଯଦି ଆସିବେ ଆପଣ, ଏପଟେ ବି ଆସିପାରିବେ। ଏଇଟା ହେଉଛି ଶରଣକୂଳ ଲଡ଼ୁବାବାଙ୍କ ମନ୍ଦିରକୁ ଯିବାକୁ ରାସ୍ତା। ଆପଣ ନୟାଗଡ଼ ଦେଇକି ମଧ୍ୟ ଆସିପାରିବେ। ନୟାଗଡ଼ଠୁ 15 କିଲୋମିଟର ହେଉଛି ଲଡ଼ୁବାବାଙ୍କ ରାସ୍ତା। ଏଇଟା ଦେଖନ୍ତୁ, NH ଉପର ବାଇପାସ୍। ଆପଣ ଏପଟେ ବ୍ରହ୍ମପୁର, ଭୁବନେଶ୍ୱର ଆସିଲେ ଆପଣ ଚାନ୍ଦପୁର ମାର୍କେଟ ଭିତରେ ନ ପଶିକି ମଧ୍ୟ ଏଇ ବାଇପାସ୍ରୁ ତଳକୁ ଖସିକି ଓଭରବ୍ରିଜ୍ ଦେଇକି ଆପଣ ଯାଇପାରିବେ। ଏଇଠୁ ଲଡ଼ୁବାବା ଆଉ ଗୋଟେ 40ଠୁ 50 କିଲୋମିଟର। ଆମେ ଏବେ ରଣପୁରରେ ଆସି ପହଞ୍ଚି ଯାଇଛୁ। ରଣପୁରରୁ ଏଇଠୁ ଆଉ 30ଠୁ 40 କିଲୋମିଟର ପଡ଼ିବ ଆମକୁ ଲଡ଼ୁବାବା ମନ୍ଦିର। ଆମେ ରଣପୁର ମାର୍କେଟ ଦେଇକି ହିଁ ଲଡ଼ୁବାବା ଯିବୁ। ଦେଖନ୍ତୁ, ଆମେ ଏବେ ରଣପୁର ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛୁ। ଆଗରେ ତ ମଣି ନାଗେଶ୍ୱରୀ ପାହାଡ଼, ଆପଣ ଜାଣିଥିବେ, ମଣି ନାଗେଶ୍ୱରୀ ବହୁତ ପ୍ରସିଦ୍ଧ ମନ୍ଦିର। ଆମେ ବି ମଣି ନାଗେଶ୍ୱରୀଙ୍କ ଉପରେ ଗୋଟେ ଭିଡ଼ିଓ ବନେଇବୁ। ଏଇଟା ରଣପୁରର ମେନ୍ ବଜାର, I love Ranpur. ଏଇଠୁ ଆମକୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଏଇ ଛକର ନାଁ ତ ଆମେ ଜାଣିନୁ। ଏଇଠି ଟିକେ ଅଟକି ଯାଇଥିଲୁ ଚାହା ପିଇବା ପାଇଁ। ଏଇଠୁ ଲଡ଼ୁବାବା ତ ଆଉ କମ୍ ବାଟ ରହିଲା। ଦେଖନ୍ତୁ, ଏଇଟା ଗୋଟେ ତିନି ଛକିଆ, ଚାରିପଟକୁ ଯିବାକୁ ରାସ୍ତା ଅଛି। ନୟାଗଡ଼ 17 କିଲୋମିଟର, ଶରଣକୂଳ ଏପଟେ ଯିବାକୁ ପଡ଼ିବ ଲଡ଼ୁବାବା। ଆମେ ଅଲରେଡ଼ି ଲଡ଼ୁବାବାଙ୍କ ମନ୍ଦିର ପାଖରେ ହିଁ ପହଞ୍ଚି ଯାଇଛୁ। ଏଇଟା ଲଡ଼ୁବାବାଙ୍କର ବାହାର ପଟର ଦୃଶ୍ୟ। ଏଇଠୁ ହିଁ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି ନେବୁ। ଏଇଠୁ କିଛି ଭୋଗ ଆଉ ଧୂପ ଦୀପ କିଣି ସାରିଲା ପରେ ଆମେ ଭିତରକୁ ଯିବୁ। ଆମକୁ ଏଇ ପୂଜାରୀ ମହାଶୟ ମିଳିଯାଇଛନ୍ତି। ଆମକୁ ସେ ଫାଷ୍ଟ ଟୁ ଲାଷ୍ଟ ଗାଇଡ଼ କରିବେ କହୁଛନ୍ତି, ପୂଜାଠୁ ଆରମ୍ଭ କରିକି ମନ୍ଦିର ବୁଲେଇବା ଯାଏଁ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଉଜ୍ଜଳ ଶୋଭିତମ, କର୍ଣ୍ଣ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ, ହେ ଶିବପତି ପାର୍ବତୀ ପ୍ରତି ତ୍ରାହି ମାಂ ଭବ ସାଗରମ। କିଛି ଇତିହାସର ମୂକସାକ୍ଷୀ, କିଛି ବିଶ୍ୱାସ, କିଛି ଲୋକମତ, କିଛି ପ୍ରମାଣ, କିଛି ଆଲୋଚନାକୁ ନେଇ ଲଡ଼ୁବାବା ବା ଲଡ଼ୁକେଶ ମହେଶଙ୍କୁ କୋଟି ପ୍ରଣାମ ଜଣାଇ ଆମେ ଆମ ଭିଡ଼ିଓକୁ ଆଗେଇ ନେଉଛୁ। ସେ ତ୍ରିଶୂଳଧାରୀ, ସେ ଡମ୍ବରୁଧାରୀ, ସେ ଜଟାଧାରୀ, ସେ ଗଙ୍ଗାଧାରୀ, ସେ ଚନ୍ଦ୍ରଧାରୀ, ତ୍ରିଲୋଚନ, ନୀଳକଣ୍ଠ, ସର୍ପଧାରୀ, ରୁଦ୍ରାକ୍ଷଧାରୀ, ଭସ୍ମଲେପକ, ହେ ପାର୍ବତୀପତି, କୈଳାସପତି, ବୃଷଭ ବାହନ, ଶ୍ମଶାନବାସୀ, ଅକର୍ମ କର୍ମଦାୟକ, ଏମିତି ତ ଶିବଙ୍କର ଶହ ଶହ ନାଁ। ଆଉ ଶିବଶମ୍ଭୁ ଏଠି ଲଡ଼ୁବାବା ଲଡ଼ୁକେଶ ମହେଶ ରୂପରେ ବିରାଜମାନ କରିଛନ୍ତି। ଏହା ତ ନୟାଗଡ଼ଠୁ 14 କିଲୋମିଟର ଦୂର ଶରଣକୂଳ ଗ୍ରାମରେ ଅବସ୍ଥିତ। ଲଡ଼ୁବାବା ଦୁଃଖୀଙ୍କର କୂଳ ଉଦ୍ଧାର କରି ଓ ଭକ୍ତଙ୍କୁ ଶରଣ ଦେଉଥିବାରୁ ଏଇ ଗାଁ ନାଁ ବି ଶରଣକୂଳ ଅଛି। ଯିଏ ଯାହା ମାନସିକ ରଖେ, ଏଠି ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ। ଦେଖନ୍ତୁ, ଏଇଟା ହେଉଛି ସିଂହଦ୍ୱାର, ମେନ୍ ଏଣ୍ଟ୍ରି ପଏଣ୍ଟ। ଆମେ ଏଇ ବାଟ ଦେଇକି ମନ୍ଦିର ଭିତରକୁ ହିଁ ଯିବୁ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚି ପାରିବ। ଏବେ ତ ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଲୁଣି। ଠାକୁରଙ୍କ ବିଷୟରେ ତ ବହୁତ ଅଲୌକିକ କଥା ଶୁଣିବାକୁ ମିଳେ। ଠାକୁରଙ୍କ ଆବିର୍ଭାବ ବିଷୟରେ ଶୁଣିବାକୁ ମିଳେ ଯେ ଭଣ୍ଡର ମୁଣ୍ଡିଆର ଶେଷ ସୀମାରେ ଏକ ଗାଁ। ଗାଁର ନାଁ ହେଉଛି ହରିପୁର। ସେ ଗାଁରେ ଲଡ଼ୁ ଗୌଡ଼ ବା ଲଡ଼ୁଆ ଗୌଡ଼ ବୋଲି ଜଣେ ଗୌଡ଼ ରହୁଥିଲା। ତାର ଏକ କଳା ଗାଈ ଥିଲା। ସେ ଗାଈ ଜମା କ୍ଷୀର ଦେଉନଥିଲା। କ୍ଷୀର ଦେବାର ତାର ଶରୀର ପ୍ରକୃଷ୍ଟ ସମୟ ଥିଲେ ମଧ୍ୟ ସେ ବର୍ଷ ସାରା କ୍ଷୀର ଦେଉନଥିଲା। ତା ଛୁଆକୁ ବି ସେ କ୍ଷୀର ଦେଉନଥିଲା। ଲଡ଼ୁ ଗୌଡ଼ ଦେଖିଲା, ଏ ଗାଈ ଯଦି କ୍ଷୀର ଦେଉନି, କ୍ଷୀର ଯାଉଛି କୁଆଡ଼େ? ସେ ପ୍ରତ୍ୟେକ ଦିନ ସେ ଭଣ୍ଡର ମୁଣ୍ଡିଆକୁ ଗାଈ ଚରେଇବାକୁ ନେଉଥିଲା। ଏମିତି ଦିନେ ସେ ସେ କାଳି ଗାଈର ପିଛା କରିବାକୁ ଲାଗିଲା। ସେ ଯାଇ ଦେଖିଲା, ମୁଣ୍ଡିଆ ଉପରେ ଏ ଗାଈ ମନକୁ ମନ ତା କ୍ଷୀର ଗୋଟେ ପଥର ଉପରେ ଦେଉଛି। ଏହା ଦେଖି ଲଡ଼ୁଆ ଗୌଡ଼ ସେ ଗାଈର ପଛପଟୁ ଗାଈଟିକୁ ପ୍ରହାର କଲା। ଗାଈଟି ଡେଇଁକି ଯିବା ସମୟରେ ଗାଈର ଖୁରା ସେ ପଥରର ପୂର୍ବ ଓ ପଶ୍ଚିମ ଦିଗରେ ପଡ଼ିଯାଇଥିଲା। ଗାଈର ଖୁରା ସେ ପଥର ଉପରେ ପଡ଼ିବା କ୍ଷଣି ସେ ପଥରରୁ ରକ୍ତ ବାହାରିଥିଲା। ରକ୍ତ ବାହାରିବା ପରେ ଲଡ଼ୁଆ ଗୌଡ଼ ସେଟା ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲା ଏବଂ ସେ ଯାଇକି ଗାଁ ଲୋକଙ୍କୁ ଡାକିଥିଲା। ଗାଁ ଲୋକ ସମସ୍ତେ ଆସି ଏ ଆଶ୍ଚର୍ଯ୍ୟ କଥା ଦେଖିଲା ପରେ ରାଜାଙ୍କୁ ଖବର ଦେଇଥିଲେ ଏବଂ ସେ ଗୌଡ଼ର ନାଁ ଲଡ଼ୁଆ ଗୌଡ଼ ବା ଲଡ଼ୁ ଗୌଡ଼ ଅନୁସାରେ ଠାକୁରଙ୍କ ନାଁ ଲଡ଼ୁକେଶ୍ୱର ବୋଲି ଜଣାଯାଏ। ଆଉ ମଧ୍ୟ ଶୁଣିବାକୁ ମିଳେ, ତତ୍କାଳୀନ ରାଜା ଲଡ଼ୁକେଶ୍ୱର ସିଂ ମାନ୍ଧାତା ଅନୁସାରେ ନାଁ ଲଡ଼ୁକେଶ୍ୱର ବୋଲି ଜଣାଯାଏ। ଆଉ ମଧ୍ୟ କେହି କେହି କୁହନ୍ତି, ରଣପୁର ରାଜା ନରେନ୍ଦ୍ର ସିଂ ମାନ୍ଧାତା ଏ ମୁଖ୍ୟ ମନ୍ଦିରର ନିର୍ମାଣ କରିଥିଲେ। ତାପରେ ନୟାଗଡ଼ ରାଜା ଏହାର ଚତୁଃପାର୍ଶ୍ୱର ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ଗର୍ଭଗୃହର ମନ୍ଦିର କିଏ ନିର୍ମାଣ କରିଥିଲା, ତାହାର ଆଜି ଯାଏଁ ସଠିକ୍ ପ୍ରମାଣ ନାହିଁ। ଏବେ ଦେଖନ୍ତୁ, ଆମେ ଚତୁଃପାର୍ଶ୍ୱର ବର୍ତ୍ତମାନ ମନ୍ଦିର ବୁଲୁଛୁ। ଏଇଠି ତ ବହୁତ ଗୁଡ଼ିଏ ମନ୍ଦିର ଅଛି। ଏବେ ଏଇଟା ଦେଖନ୍ତୁ, ଆମେ ମା ପାର୍ବତୀଙ୍କ ମନ୍ଦିର ଭିତରକୁ ଏଣ୍ଟ୍ରି ନେଉଛୁ। ମା ପାର୍ବତୀଙ୍କୁ ଆଗ ତ ଗଣେଶ, କାର୍ତ୍ତିକ, ପାର୍ବତୀ ଦର୍ଶନ ସରିଲା ପରେ ହିଁ ଶିବ ଦର୍ଶନ କରାଯାଏ, ଯାହା ପରମ୍ପରା। ବର୍ତ୍ତମାନ ଆମେ ମନ୍ଦିରର ସବୁ ଦେବାଦେବୀ ଦର୍ଶନ କରିସାରିଲା ପରେ ଶେଷକୁ ଶିବ ଦର୍ଶନ କରିବୁ। ଦେଖନ୍ତୁ, କାମଧେନୁ ଗାଈ, କାମଧେନୁ ଗାଈର ମୂର୍ତ୍ତିଟି ବି ବହୁତ ସୁନ୍ଦର ହେଇଛି। ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ତ ବହୁତ ମୂର୍ତ୍ତି ଅଛନ୍ତି, ବହୁତ ଠାକୁର ଦେବାଦେବୀ ଅଛନ୍ତି। ମନ୍ଦିର ଚାରିପାର୍ଶ୍ୱରେ ଯେଉଁ କାରୁକାର୍ଯ୍ୟ ହେଇଛି, ସବୁ କାରୁକାର୍ଯ୍ୟ ଗୁଡ଼ାକ ମାନେ କିଛିଟା ଷ୍ଟୋରି ଉପରେ ଆଧାରିତ। କିଏ କିଏ କହନ୍ତି ଏ ମନ୍ଦିର 2000 2500 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା। କିଏ କହେ ଷଷ୍ଠ ଶତାବ୍ଦୀର ମନ୍ଦିର ବୋଲି ମଧ୍ୟ କହନ୍ତି। ବେଢ଼ା ଭିତରେ ଦେଖନ୍ତୁ, କହିଥିଲି ବହୁତ ଗୁଡ଼ିଏ ମୂର୍ତ୍ତି, ଠାକୁର ଠାକୁରାଣୀଙ୍କ ମୂର୍ତ୍ତି ଏଇଠି ସଜେଇଛନ୍ତି। ପ୍ରଥମେ ବାଣାସୁର ବୋଲି ଜଣେ ଅସୁର ଏଠାରେ ପୂଜା କରୁଥିଲା ବୋଲି ଜଣାଯାଏ। ଏ ହେଉଛନ୍ତି ଫୁଟାଲିଙ୍ଗ। ଚନ୍ଦ୍ରରେଖା, ବିଭକ୍ତି ରେଖା, ଉତ୍ତରରେ ବିଷ୍ଣୁ, ଦକ୍ଷିଣରେ ଶିବ, ଏଇ ଚିହ୍ନମାନ ସବୁ ଅଛି ବୋଲି ଲିଙ୍ଗ ଉପରେ ଜଣାଯାଏ। ଏଇ ଲିଙ୍ଗକୁ ଛତ୍ରକାର ଲିଙ୍ଗ ମଧ୍ୟ କହନ୍ତି। ହରିହର ମୂର୍ତ୍ତି ଲିଙ୍ଗରାଜଙ୍କ ପାଖରେ ଲିଙ୍ଗ ଯାହା, ଏଇ ମନ୍ଦିରର ଲିଙ୍ଗ ବି ସମାନ। ଏହା ବି ସେଇ ଲିଙ୍ଗ। ଉଭୟ ହରି ଏବଂ ହର ଦୁହିଁଙ୍କର ଚିହ୍ନ ଏଇ ଲିଙ୍ଗ ଉପରେ ଅଛି। ଆମେ ତ ଏବେ ଜଗନ୍ନାଥଙ୍କ ମନ୍ଦିରରେ ଆସି ପହଞ୍ଚିଛୁ। ଏଇଠି ଜଗନ୍ନାଥଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ଅର୍ଦ୍ଧନାରୀଶ୍ୱର ମନ୍ଦିର, ସମଲେଶ୍ୱରୀ ମନ୍ଦିର, ହନୁମାନ ମନ୍ଦିର, ଏମିତି ବହୁତ ଗୁଡ଼ିଏ ମନ୍ଦିର ଅଛି। ଜଣାଯାଏ ଲଡ଼ୁ ବାବାଙ୍କର ନୀତିକାନ୍ତି, ମନ୍ଦିରର ନୀତିକାନ୍ତି ପୁରୀ ଶ୍ରୀମନ୍ଦିରର ନୀତିକାନ୍ତିଠୁ ବି ଅଧିକ। ରାତି 4ଟାରୁ ମନ୍ଦିର ଖୋଲା ହୁଏ। ପ୍ରଥମେ ମଙ୍ଗଳ ଆଳତି ହୁଏ। ଠାକୁରଙ୍କୁ ମୁତୁରି ଦାନ୍ତକାଠିରେ ଦାନ୍ତ ଘଷନ୍ତି। ଆମେ ତ ଏବେ ଲକ୍ଷ୍ମୀ ମନ୍ଦିରରେ ଆସି ପହଞ୍ଚିଛୁ। ଦେଖନ୍ତୁ, ମହାମାୟୀ ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ଇଏ ହେଉଛି ଶ୍ରୀକୃଷ୍ଣଙ୍କର ନବଗୁଞ୍ଜରଣ ଭେଷ। ଅଧା ବାଘ ଅଧା ହାତୀ ଏଇ ଟାଇପ୍ର ହେଇକି ଅଛନ୍ତି। ଠାକୁରଙ୍କର ଅବକାଶ ନୀତି ହୁଏ। ଠାକୁରଙ୍କୁ ଗାଧୁଆ ହୁଏ। ଗାଧୁଆ ସରିବା ପରେ 7ଟାରୁ 8ଟା ଭିତରେ ବାଳଭୋଗ ହୁଏ। ଠାକୁରଙ୍କର ଶଙ୍କୁଡ଼ି ଭୋଗ ବି 9ଟାରୁ 10ଟା ଭିତରେ ହୁଏ। ପୁଡ଼ା ପୂଜା ହୁଏ। ଏହିପରି ରାତି ଯାଏଁ ଠାକୁରଙ୍କର ନୀତିକାନ୍ତି ଚାଲିଥାଏ। ମନ୍ଦିର ବିଷୟରେ ଆଉ ଗୋଟେ କଥା ଶୁଣିବାକୁ ମିଳେ। ସତ୍ତାର ଖାଁ ବୋଲି ଜଣେ ମୁସଲମାନ ଶାସକ ତାଙ୍କର ଦଳବଳ ଧରି ମନ୍ଦିର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ମନ୍ଦିରର ଭଣ୍ଡାର ଲୁଣ୍ଠନ କରିବା ପାଇଁ ସେ ଚେଷ୍ଟା କରିଥିଲା। କିନ୍ତୁ ସେ ଯେତେବେଳେ ମନ୍ଦିର ଭିତରକୁ ଏଣ୍ଟ୍ରି କଲା, ତାକୁ ସବୁଆଡ଼ୁ କେବଳ ସର୍ପମୟ ଦେଖାଗଲେ।
ଶୁଣାଯାଏ ଯେ ସେ ମନ୍ଦିର ଭୟଭୀତ ହୋଇ ମନ୍ଦିର ଛାଡ଼ିକି ପଳେଇଥିଲା। ମନ୍ଦିର ଛାଡ଼ିକି ଗଲା ପରେ ମଧ୍ୟ ତାକୁ ସର୍ପମାନେ ଗୋଡ଼େଇଥିଲେ। ସେ ତାପରେ ଠାକୁରଙ୍କୁ ବିଶ୍ୱାସ କରିଥିଲା। ଏ ପଞ୍ଚମୁଖୀ ହନୁମାନ ଦେଖନ୍ତୁ। ଏଇଠି ତ ବହୁତ ଗୁଡ଼ିଏ ଠାକୁର ଅଛନ୍ତି, ଗଣେଶ। ଲଡ଼ୁ ବାବାଙ୍କ ପାଖରେ ଯେଉଁ ପୋଖରୀଟା ଦେଖୁଛନ୍ତି, ନେଳି ପୋଖରୀ ବା ପାର୍ବତୀ ପୋଖରୀ, ତାକୁ ପାର୍ବତୀ ସାଗର ମଧ୍ୟ କୁହନ୍ତି। ସେଇ ପୋଖରୀକି ସେ ସତ୍ତାର ଖାଁ ହିଁ ଖୋଳେଇଥିଲା। ସତ୍ତାର ଖାଁ ହିଁ ପ୍ରଥମେ ଛତିଶା ନିଯୋଗକୁ ଜମି ଜମା ଖଞ୍ଜିଥିଲା। ଏଠି ମଧ୍ୟ ଛତିଶା ନିଯୋଗ ନିଯୁକ୍ତି ହେଇଛନ୍ତି ଠାକୁରଙ୍କର 36 ପ୍ରକାର ସେବା କରିବା ପାଇଁ। ଦେଖନ୍ତୁ ହନୁମାନ ମୂର୍ତ୍ତି, ବହୁତ ପୁରୁଣା ହନୁମାନ ମୂର୍ତ୍ତି ଇଏ। ଇଏ ବହୁତ ଗୁଡ଼ିଏ ପୁରୁଣା ହନୁମାନଙ୍କ ମୂର୍ତ୍ତିକୁ ମନ୍ଦିର କରିକି ରଖାଯାଇଛି। ଦେଖନ୍ତୁ ମା ସମଲେଶ୍ୱରୀଙ୍କ ମନ୍ଦିର, ତାଲା ତ ବନ୍ଦ ଅଛି। ମା ସମଲେଶ୍ୱରୀ। ଲଡ଼ୁ ବାବାଙ୍କର ମୁଖ୍ୟ ଯାତ୍ରା ହେଉଛି ଜାଗର ଯାତ୍ରା। ଜାଗର ଯାତ୍ରା ଦିନ ଏଇଠି ବହୁତ ଭକ୍ତ ସମାଗମ ହୁଏ। ଜାଗର ଯାତ୍ରା ପାଇଁ ଲଡ଼ୁବାବା କ୍ଷେତ୍ର ମଧ୍ୟ ଫେମସ୍। ଏଠି ତ ଲଡ଼ୁ ବାବାଙ୍କର ବହୁତ ଯାତ୍ରା, ଯାନିଯାତ୍ରା ହୁଏ, କିନ୍ତୁ ସବୁ ଯାତ୍ରା ମଧ୍ୟରେ ଜାଗର ଯାତ୍ରା ହେଉଛି ମୁଖ୍ୟ ଯାତ୍ରା। ଦେଖନ୍ତୁ, ବେଢ଼ା ପରିସରରେ ମଧ୍ୟ ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର 10 ଅବତାରର ମୂର୍ତ୍ତି ଅଛି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବୌଦ୍ଧ, କଳ୍କୀ, ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର 10 ଅବତାର। ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ାକ ଏଇଠି ସ୍ଥାପନା କରାଯାଇଛି। ଏଇ ମନ୍ଦିର ବେଢ଼ାର ଚାରି ପାଖରେ ଟୋଟାଲ ମୂର୍ତ୍ତି ହିଁ ସୁସଜ୍ଜିତ କରିକି ରଖାଯାଇଛି। ଆଉ ମୁଖ୍ୟ ମନ୍ଦିରରେ ଯେଉଁ କାରୁକାର୍ଯ୍ୟ ଗୁଡ଼ାକ ହେଇଛି, ଆପଣଙ୍କୁ କହିଥିଲି, ମାନେ ସେ କାରୁକାର୍ଯ୍ୟ ଗୋଟେ ଗୋଟେ ଷ୍ଟୋରିକି ନେଇକି ଗୋଟେ ଗୋଟେ କାରୁକାର୍ଯ୍ୟ ନିର୍ମାଣ କରାଯାଇଛି। ନିଶ୍ଚିତ ଭାବେ ସମୟ ହେଲେ ଥରେ ଆସନ୍ତୁ ଲଡ଼ୁବାବା ମନ୍ଦିର ବୁଲିବାକୁ, ବହୁତ ବଢ଼ିଆ ଜାଗା। କମ୍ୟୁନିକେସନର ବି କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶାର ଗୋଟେ ପ୍ରମୁଖ ଶୈବପୀଠ। ଏଇ ୱାଲରେ ତ ମା ଲକ୍ଷ୍ମୀ, ଦୁର୍ଗା, କାଳୀ ଏମାନଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଛିନ୍ନମସ୍ତା ମା କାଳୀ, ମା ସରସ୍ୱତୀ। ଆମେ ଯେଉଁ ଏଇ ବେଢ଼ାରେ ବୁଲୁଛୁ, ଏଇ ବେଢ଼ା ତଳେ, ଏଣ୍ଟାୟାର ବେଢ଼ା ତଳେ ପାଣି ଅଛି ବୋଲି ଜଣାଯାଏ। ଏବେ ତ ମନ୍ଦିର ବନ୍ଦ ଥିଲା, ଲଡ଼ୁ ବାବାଙ୍କ ମୁଖ୍ୟ ମନ୍ଦିର ବନ୍ଦ ଥିଲା, ଏବେ ଖୋଲା ହେଲା। ଏବେ ଆମେ ଭିତରକୁ ଆସିଲୁ, ଚାଲନ୍ତୁ ଯିବା ଭିତରକୁ। ଏବେ ଆମେ ଧାଡ଼ିରେ ଠିଆ ହେଇଛୁ ଲଡ଼ୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ଚାଲନ୍ତୁ ଚାଲନ୍ତୁ, ଏଟା ବନ୍ଦ କରିଦିଅନ୍ତୁ ଆଜ୍ଞା, ବନ୍ଦ।
ଆମେ ଏବେ ମନ୍ଦିର ଭିତରୁ ତ ବାହାରିଲୁ। ଆମକୁ ରେକର୍ଡ଼ିଂ କରିବାକୁ ଦେଲେନି, କ'ଣ ପାଇଁ ଦେଲେନି ଆମେ ତ ଜାଣିନୁ। ଆମେ ବି ସେଇ କଣ୍ଟ୍ରୋଭର୍ସିରେ ପଶିବା ପାଇଁ ବି ଚାହୁଁନୁ। ଆପଣ ଦେଖିବେ, ପ୍ରାୟ ୟୁଟ୍ୟୁବ୍ ଯେତେ ବି ଲଡ଼ୁ ବାବାଙ୍କର ଭିଡ଼ିଓ ଲୋଡ଼୍ ହେଇଛି, ସମସ୍ତଙ୍କର ଲିଙ୍ଗ ପାଖରେ ହିଁ ସେମାନେ ସୁଟିଂ କରିଛନ୍ତି।
ଇଏ ଲଡ଼ୁବାବା ଫୁଟଲ ଲିଙ୍ଗ ପାତାଳରୁ ଫୁଟି ବାହାରିଛନ୍ତି। ଇଏ ଗିଲ ବନି ଜଙ୍ଗଲ ଭିତରୁ ଲଡ଼ୁବାବା ଆବିର୍ଭାବ ହେଇଛନ୍ତି। ଏ ହରିହରପୁର ଗୋଟେ ଗାଁ ଅଛି, ସେ ଗାଁରେ ଗଉଡ଼ ଗାଈ ଚରାଇବାକୁ ନିଏ ପାହାଡ଼ ଉପରକୁ। ସେ ଗାଈ ଭିତରୁ ଗୋଟେ ଗାଈ ଆସିକି ଠାକୁରଙ୍କ ମସ୍ତକେ କ୍ଷୀର ଦେଉଥିଲା। ଯାହା ଗଉଡ଼ ମୂର୍ଖ, କାହିଁ କ୍ଷୀର କାହାକୁ ଦେଉଛି ଦେଖିକି ଗାଈ ଆସି ଠାକୁରଙ୍କ ପାଖରେ କ୍ଷୀର ଦେଉଛି। ଗାଈ ଅଭଦ୍ର ଭାଷା ବାଡ଼େଇକି ତାକୁ ପିଟିକି ଗାଈ ଚମକି ଚାଲିଯିବା ପରେ ଗାଈର ଖୋଦ ପଡ଼ିଗଲା। ସେ ଖୋଦ ରକ୍ତ ସ୍ଥାପନ ହେଇକି ରଜାଙ୍କୁ ସ୍ୱପ୍ନ ହେଲା। ରଜା ଆସିଲେ, ଡିଆଁ ଦେଉଳ ତିଆରି କଲେ। ଗିଲ ବଣି ଜଙ୍ଗଲ ଭିତରୁ ଲଡ଼ୁବାବା ଫୁଟି ବାହାରିଛନ୍ତି ପାତାଳରୁ। ବିଶ୍ୱାସ ଫଟିକା ଠାକୁର ବହୁ ମଙ୍ଗଳ କରନ୍ତୁ।
ମନ୍ଦିର କେମିତି ଠାକୁର ସ୍ଥାପନା କରାଯାଇଥିଲେ, କେମିତି କ'ଣ ହୋଇଥିଲା, ତା ବିଷୟରେ କହୁଥିଲେ, ଯେଉଁଟାକି ମୁଁ ଭିଡ଼ିଓର ପ୍ରଥମରୁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆମକୁ ମନ୍ଦିର ଭିତରେ ଲିଙ୍ଗ ପାଖରେ କ'ଣ ପାଇଁ ସୁଟିଂ କରିବାକୁ ଦେଲେନି ଆମେ ତ ଜାଣିନୁ। ଆପଣ ଯେତେ ବି ୟୁଟ୍ୟୁବର ଦେଖନ୍ତୁ, ଲଡ଼ୁବାବାଙ୍କ ଭିଡ଼ିଓ, ସମସ୍ତେ ଲିଙ୍ଗ ପାଖରେ ହିଁ ମା ପୂଜାରୀ ମହାଶୟ ବସିକି ତାଙ୍କୁ କହୁଥିବେ, କିନ୍ତୁ ଆମକୁ କ'ଣ ପାଇଁ ଦେଲେନି ଆମେ ତ ଜାଣିନୁ। ମୋର ଗୋଟେ ଲୋକାଲ ସାଙ୍ଗ ବି ଏଠି ଠିଆ ହେଇଛି, ତା ସିଏ ବି ପଚାରିବ ବୋଲି କହୁଥିଲା, କିନ୍ତୁ ନୂଆ ଚ୍ୟାନେଲ୍, ଆମେ ଅଧିକ ଯୁକ୍ତିତର୍କ କରିବାକୁ ଚାହିଁଲୁନି। ଛାଡ଼ନ୍ତୁ, ଏବେ ଆଗକୁ ଯିବା। ଏଇଟା ହେଉଛି ଠାକୁରଙ୍କର ଗୋଟେ ବାମ୍ଫି ଟାଇପ୍ର। ଏଇଠୁ ହିଁ ଠାକୁରଙ୍କର ଜଳ ଲାଗି ପାଇଁ ପାଣି ଯାଏ ଆଉ ରୋଷେଇ ପାଇଁ ହିଁ ପାଣି ଯାଏ। ଭିତରକୁ ତ ଦେଖିଲେ ବହୁତ ଡର ଲାଗୁଛି। ସେ ଭିତରେ ବହୁତ ଲମ୍ବା ଅଛି, ଜଣାଯାଏ ଯେ ଏଠି ପାଣି ସଦାବେଳେ ଲେବୁଲ ହେଇକି ହିଁ ରୁହେ। ଚାଲନ୍ତୁ, ଏବେ ଉପରେ କି କି ମନ୍ଦିର ଅଛି ଦର୍ଶନ କରିବା। ଆମର ତ ଅଲରେଡ଼ି ମୁଡ଼ ଅଫ୍ ହେଇଗଲା, ଆଉ ବୁଲିବାକୁ ବି ଇଚ୍ଛା ହେଉନି। ତଥାପି ଆସୁଛୁ ଯେତେବେଳେ ଭିଡ଼ିଓ ତ କରିକି ନିଶ୍ଚିତ ଯିବୁ। ସନ୍ତୋଷୀ ମାଆଙ୍କ ମନ୍ଦିର, ତାଲା ତ ପଡ଼ିଛି। ଦେଖନ୍ତୁ ମା ସନ୍ତୋଷୀ, ସନ୍ତୋଷୀ ମାଆଙ୍କ ମନ୍ଦିର ମାନେ ଏଇଟା ପୁରା ଉପରେ ଅଛି। ଉପରୁ ଠାକୁରଙ୍କର ଭ୍ୟୁ କେମିତି ଦେଖାହେଉଛି, ମନ୍ଦିରର ଭ୍ୟୁ। ଇଏ ଅର୍ଦ୍ଧନାରୀଶ୍ୱର ମନ୍ଦିର, ଅଧା ଶିବ ଅଧା ପାର୍ବତୀ। ମୂର୍ତ୍ତି ତ ବଢ଼ିଆ ହୋଇଛନ୍ତି। ଏବେ ତ ଫେରିବାର ଟାଇମ୍ ପ୍ରାୟ ଉପନୀତ ହେଲା। ପ୍ରାୟ ମନ୍ଦିର ବୁଲାବୁଲି ଆମର ସରିଲା। ଏଇଟା ଠାକୁରଙ୍କର ରୋଷେଇ ଘର। ଏଇଠୁ ହିଁ ଠାକୁରଙ୍କ ପାଇଁ ଭୋଗ ତିଆରି ହୁଏ ଆଉ ଭୋଗ ଲାଗି ହୁଏ। ଇଏ ମୁଖ୍ୟ ମନ୍ଦିରର କାରୁକାର୍ଯ୍ୟ, ଯାହାକି ମୁଁ ଆପଣଙ୍କୁ କହିଥିଲି ଗୋଟେ ଗୋଟେ କାରୁକାର୍ଯ୍ୟ ଗୋଟେ ଗୋଟେ ଷ୍ଟୋରି ଉପରେ ଆଧାରିତ। ଏବେ ଚାଲନ୍ତୁ ସେଇ ପାର୍ବତୀ ସାଗରକୁ ଯିବା। ଦେଖନ୍ତୁ ପାର୍ବତୀ ସାଗର, ଯେଉଁଟାକି ଠାକୁର ଚାପ ଖେଳନ୍ତି, ଆଉ ଏଇ ପୋଖରୀର ବି ବହୁତ ମହାତ୍ମ୍ୟ ଅଛି। ଏବେ ତ ବୁଲାବୁଲି ପ୍ରାୟ ସରିଲା, ଆମେ ବାହାରିଲୁ ଯିବା ପାଇଁ। ଶ୍ରୀ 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 ଲଡ଼ୁବାବା ଲଡ଼ୁକେଶ ମହେଶଙ୍କୁ ପ୍ରଣାମ ଜଣାଇ ଆମେ ଆମର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ଓମ୍ ନମଃ ଶିବାୟ, ଜୟ ଶିବ ଶମ୍ଭୁ। ରହୁଛି, ପୁଣି ଦେଖାହେବ ଗୋଟେ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।